ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି। ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ରେଡ୍ କରିଡର। ସମ୍ବଲପୁର-ସୁବର୍ଣ୍ଣପୁର ସୀମା ଅଞ୍ଚଳରେ ମାଓ ଗତିବିଧି ଏବଂ ପୁରା ନଜର ରଖାଯାଇଛି। ବଡ଼ କଥା ହେଉଛି କି ବଡ଼ମାଳ ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଗତିବିଧି ମଧ୍ୟ ସାମ୍ନାକୁ ଆସିଛି। ମାଓ ଗତିବିଧିର ସୂଚନା ପରେ କମ୍ବିଂ ଅପରେସନକୁ ସେଠାରେ ଜୋରଦାର କରାଯାଇଛି। ଅର୍ଦ୍ଧସାମରିକ ବାହିନୀ, ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ ଅପରେସନକୁ ଜୋରଦାର କରିଛନ୍ତି। ଡ୍ରୋନ୍ କ୍ୟାମେରା ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ଛତିଶଗଡ଼, ଆନ୍ଧ୍ରରୁ ଶତାଧିକ ମାଓବାଦୀ କୁହାଯାଉଛନ୍ତି କି ଖସି ଆସିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମିଳିତ ଭାବରେ ଚାଲିଛି ସର୍ଚ୍ଚ ଅପରେସନ। ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ବଢିଥିବାର ସୂଚନା, ତାକୁ ଆଖି ଆଗରେ ରଖି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଏବଂ ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ସାମ୍ନାକୁ ଆସିଛି। ଏବଂ ଆପଣ ଜାଣନ୍ତି, ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଏ ରେଡ୍ କରିଡରରେ ଯାହା ଗୁଇନ୍ଦା ବିଭାଗରୁ ସୂଚନା ଆସୁଛି କି ଏହି ସବୁ ସ୍ଥାନରେ ପୁରା ମାଓବାଦୀଙ୍କ ଗତିବିଧି ବଢିଛି। ସମ୍ବଲପୁର-ସୁବର୍ଣ୍ଣପୁର ସୀମା ଅଞ୍ଚଳରେ ମାଓ ଗତିବିଧି ରହିଛି ଏବଂ ବଡ଼ମାଳ ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଗତିବିଧି ନେଇ ଗୁଇନ୍ଦା ବିଭାଗରୁ ସୂଚନା ମିଳିବା ପରେ କମ୍ବିଂ ଅପରେସନକୁ ସେଠି ଗ୍ରାଉଣ୍ଡରେ ଜୋରଦାର କରାଯାଇଛି। ମାଓ ଗତିବିଧିର ସୂଚନା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତ ମିଳିତ ଭାବରେ ଚାଲିଛି ସେଠାରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ସେଠି ଚାଲିଛି। ଅର୍ଦ୍ଧସାମରିକ ବାହିନୀ, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ଚାଲିଛି ପୁରା ଜୋରଦାର ଅପରେସନ। ଡ୍ରୋନ୍ କ୍ୟାମେରା ସହାୟତାରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଛତିଶଗଡ଼, ଆନ୍ଧ୍ରରୁ ଶତାଧିକ ମାଓବାଦୀ କୁହାଯାଉଛି କି ଖସି ପଳାଇ ଆସିଛନ୍ତି। ଆପଣ ଜାଣନ୍ତି, ଛତିଶଗଡ଼ ଆନ୍ଧ୍ର ସୀମାରେ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର ଚାଲିଛି ଏବଂ ସେଥିପାଇଁ ସେମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବେ ମନେ କରିକି ଚାଲି ଆସିଛନ୍ତି। ଏବଂ କୁହାଯାଉଛି, ଗୁଇନ୍ଦା ବିଭାଗରୁ ଯେଉଁ ସୂଚନା ମିଳୁଛି, ଶତାଧିକ ଲାଲ ବାହିନୀ ସେମାନେ ଲୁଚି ପଳେଇ ଆସିଛନ୍ତି ଛତିଶଗଡ଼ ଆନ୍ଧ୍ରରୁ ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ବଢିଥିବା ନେଇ ସୂଚନା, ତାକୁ ଆଖି ଆଗରେ ରଖି ମିଳିତ ଭାବରେ ଚାଲିଛି ଅପରେସନ ଏବଂ ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରା ରଣନୀତି ସହିତ ଏ ସର୍ଚ୍ଚ ଅପରେସନ ଚାଲିଛି, କମ୍ବିଂ ଅପରେସନ ଚାଲିଛି। ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ଏବଂ କୁହାଯାଉଛି ଛତିଶଗଡ଼ରୁ ଶତାଧିକ ମାଓବାଦୀ ପଳେଇ ଆସିଛନ୍ତି। ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ରେଡ୍ କରିଡର। ଆମ ସହିତ ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ତ୍ରିବିକ୍ରମ, ଏସଡିଏସ୍ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ରେ ରେଡ୍ କରିଡରରେ କୁହାଯାଉଛି କି ମାଓବାଦୀଙ୍କର ଗତିବିଧି ବଢିଛି, ଗୁଇନ୍ଦା ବିଭାଗରୁ ସୂଚନା ଆସିଛି। ବର୍ତ୍ତମାନ କେମିତି ସମ୍ବଲପୁରରେ ଚାଲିଛି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ କେମିତି ଚାଲିଛି, ଗ୍ରାଉଣ୍ଡର ସ୍ଥିତି କଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ସମ୍ବଲପୁରରେ ମାଓ ପଦଧ୍ୱନି ଦେଖାଯାଇଛି ଏବଂ ଏହି ସୂଚନା ମିଳିବା ପରେ ଆଜି ଡିଭିଏଫ୍ ବା District Voluntary Force, SOG, Special Operation Group ଏବଂ ବିଭିନ୍ନ ଯୋଉ ରହିଛି ଅର୍ଦ୍ଧସାମରିକ ବଳ ତରଫରୁ ଏବେ ଚାଲିଛି, ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି, କମ୍ବିଂ ଅପରେସନ କରାଯାଉଛି। ମୁଖ୍ୟତଃ କମ୍ବିଂ ଅପରେସନ ବେଳେ ଯୋଉ ଯୋଉ ଅଞ୍ଚଳରେ ପ୍ରଥମେ ମାଓବାଦୀ ମାନଙ୍କର ଗତିବିଧି ରହିଥିଲା, ଦେଖନ୍ତୁ, ସମ୍ବଲପୁରରେ କିମ୍ବା ପଶ୍ଚିମ ଓଡ଼ିଶାରେ ମାଓବାଦୀ ଗତିବିଧି ଯଦି ଆମେ କହିବା, ତାହେଲେ 2003 ମସିହା ଜାନୁଆରୀ 23 ତାରିଖରେ ପ୍ରଥମେ ଟାମ୍ପରଗଡ଼ର ପୂର୍ବତନ ସରପଞ୍ଚ କାଦର କୁମାର ସିଂଦେବ ଅତ୍ୟନ୍ତ ବିଭତ୍ସ ଭାବେ ଛକ ଉପରୁ ଟାଣି ନେଇ ମାଓବାଦୀମାନେ ହତ୍ୟା କରିଥିଲେ ଏବଂ ଏହା ପରେ ହିଁ ଜଣାପଡ଼ିଥିଲା ସମ୍ବଲପୁରରେ ମାଓ ଗତିବିଧି ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ବହୁ ହତ୍ୟାକାଣ୍ଡରେ ଜଡ଼ିତ ରହିଥିଲେ ମାଓବାଦୀ ଏବଂ ମାଓବାଦୀଙ୍କ ଭୟରେ ଯଦି କହିବା ଯୁଯୁମୁରା ଥାନା, ନାକ୍ଟିଦୌଡ଼, କିସିଣ୍ଡା, ରେଢ଼ାଖୋଲ, ଚାରମାଲ ଏବଂ ଧମା ଥାନା ଅଞ୍ଚଳରେ ପୁରା କୋକୁଆ ଭୟ ପଡ଼ିଯାଉଥିଲା ଏବଂ ସନ୍ଧ୍ୟା ସମୟରେ ତାଟି କବାଟ ପଡୁଥିଲା। ଏମିତି ଅବସ୍ଥା ହେଇଥିଲା କି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିଥିଲେ। କିନ୍ତୁ ଏବେ ସେ ସମସ୍ୟା କମିଥିଲା। କିନ୍ତୁ ଏବେ ଯେହେତୁ ଛତିଶଗଡ଼ ପଟରେ ଏନକାଉଣ୍ଟର ଚାଲିଛି, ଛତିଶଗଡ଼ ପଟରେ ବହୁତ ମାଓବାଦୀ ଗତିବିଧି ଉପରେ ଅଙ୍କୁଶ ଲଗାଯାଇଛି। ତେଣୁ ଯାହା ସୂଚନା ରହିଛି, ଛତିଶଗଡ଼ ପଟୁ ଭବାନୀପାଟଣା ବା କଳାହାଣ୍ଡି ପଟ ଦେଇ ବଲାଙ୍ଗୀର, ବଲାଙ୍ଗୀରରୁ ସୋନପୁର, ଏବେ ଯୋଉ ଅଞ୍ଚଳ ସମ୍ବଲପୁରର ଚାରମାଳ ଥାନା ଅଞ୍ଚଳ, ଯାହାକି ସୁବର୍ଣ୍ଣପୁର ଅଞ୍ଚଳକୁ ଲାଗିଛି, ସୁବର୍ଣ୍ଣପୁର ଜିଲ୍ଲାକୁ, ସେ ପଟରୁ ହିଁ ପ୍ରବେଶ କରିଥିବାର ଯାହା ସୂଚନା ରହିଛି। ପ୍ରାୟ ଶତାଧିକ ମାଓବାଦୀ ଆସିଥିବାର ସୂଚନା ରହିଛି। ଏବଂ ମୁଖ୍ୟତଃ ଯୋଉ ଏସଡିଏସ୍ କୁହାଯାଉଛି ବା ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଏଇ ଯୋଉ ରେଡ୍ କରିଡର ରହିଛି, ଯାହା ପୂର୍ବରୁ ଏମସିସି ବା ମାଓଇଷ୍ଟ କମ୍ୟୁନିଷ୍ଟ ସେଣ୍ଟର ନାଁରେ ସଂଗଠନ ଚାଲୁଥିଲା, ପରବର୍ତ୍ତୀ ସମୟରେ ସିପିଆଇ ମାଓବାଦୀ ହେଲା ଏବଂ ଏହି ସମୟ ମଧ୍ୟରେ ଏଇ ଅଞ୍ଚଳରେ ଅଧିକାଂଶ
ତ୍ରିବିକ୍ରମ, ଆପଣ ବେଶ ଗ୍ରାଉଣ୍ଡର ସ୍ଥିତିକୁ ଦେଖୁଛନ୍ତି ଏବଂ ବଡ଼ କଥା ହେଉଛି କି କିଛି ଦିନ ପରେ ପୁଣି ମାଓବାଦୀଙ୍କ ଗତିବିଧି ସମ୍ବଲପୁରରେ ଦେଖିବା କି ଯାହା ଆସୁଛି, ବଡ଼ କଥା ହେଉଛି କି କେମିତି ଚାଲିଛି ପୁରା ଗ୍ରାଉଣ୍ଡର ଅପରେସନ ଏବଂ ବରିଷ୍ଠ ଅଧିକାରୀ କେମିତି ପୁରା ନଜର ରଖିଛନ୍ତି, ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଗ୍ରାଉଣ୍ଡର ତଥ୍ୟ ରହିଛି, ଯାହା ଆମର ସୋର୍ସ ଖବର ଦେଇଛନ୍ତି, ବିଭିନ୍ନ ଥାନା ଅଞ୍ଚଳରେ ଯେମିତିକି ଚାଲାଲ ଥାନା, ବଡ଼ମାଳ ଫାଣ୍ଡି ଅଞ୍ଚଳରେ ପୋଲିସ ଗତିବିଧି ବଢିଛି ଏବଂ ମାଓବାଦୀମାନଙ୍କୁ ନିରୀକ୍ଷଣ କରାଯାଉଛି। ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଛି। ଯେହେତୁ ଇଏ ଘଞ୍ଚ ଅରଣ୍ୟ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଉପରେ ଡ୍ରୋନ୍ କ୍ୟାମେରାର ବି ସହାୟତା ନିଆଯାଉଛି। ଯେଉଁ ମାଓବାଦୀମାନେ ଆସିଛନ୍ତି, ସେମାନେ ପୂର୍ବରୁ ଯେଉଁମାନଙ୍କ ସହିତ ସମ୍ପର୍କ ରହିଥିଲା, ସେମାନଙ୍କ ସହିତ ହୁଏତ ତାଙ୍କର ସମ୍ପର୍କ ଥାଇପାରେ। ସେଠି ଯେହେତୁ ବିଭିନ୍ନ ସମୟରେ ଯେତେବେଳେ ଏମାନେ ଚାଲି ପାଦରେ ଚାଲି ଚାଲି ହିଁ ଅତିକ୍ରମ କରିଥାନ୍ତି ଅଧିକାଂଶ ଅଞ୍ଚଳ ଏବଂ ଯେଉଁଠାରେ ପୂର୍ବରୁ ସେମାନେ ସେଲ୍ଟର ନେଉଥିଲେ, ରହୁଥିଲେ, ସେ ଅଞ୍ଚଳ ଗୁଡ଼ିକରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି ଏବଂ ଡିଭିଏଫ ତରଫରୁ ମୁଖ୍ୟତଃ କମ୍ବିଂ କରାଯାଉଛି ଏବଂ ଯୋଉ ଯୋଉ ଅଞ୍ଚଳ ଯାହା ଅଛି ଅଞ୍ଚଳ
ତ ବର୍ତ୍ତମାନ ଦେଖିବା କି ମାଓବାଦୀଙ୍କ ଗତିବିଧି ସେଠାରେ ପରିଲକ୍ଷିତ ହେଉଛି, ଯାହା ସୋର୍ସରୁ ବା ସୂତ୍ରରୁ ଖବର ମିଳୁଛି। ତ୍ରିବିକ୍ରମ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। କେମିତି ଚାଲିଛି ଜଙ୍ଗଲରେ ଅପରେସନ, କେମିତି ଚାଲିଛି ମାଓବାଦୀଙ୍କୁ ଖୋଜିବାକୁ, ସେ ସମ୍ପର୍କରେ ଅପଡେଟ୍ ନେବୁ। ଆଉ ଏକ ଅଭାବନୀୟ ଖବର, ସମୁଦ୍ରରେ ଗାଧୋଇବା ହେଲା କାଳ। ପାରାଦୀପ ସମୁଦ୍ରରେ ଗାଧୋଇବା ବେଳେ ଜଣେ ଛାତ୍ର ନିଖୋଜ। ଜଣେ ନିଖୋଜ ଛାତ୍ରଙ୍କୁ ସିଆଇଏସ୍ଏଫ୍ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଘଟିଛି ଅଘଟଣ। ପାରାଦୀପ ବୁଲି ଆସିଥିଲେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ। 8 ଜଣ ଛାତ୍ର କେନ୍ଦ୍ରାପଡ଼ାରୁ ବୁଲିବାକୁ ଆସିଥିଲେ ଏବଂ ଗାଧୋଇବା ସମୟରେ ସେମାନେ ବୁଡ଼ି ଯାଇଛନ୍ତି। ସମୁଦ୍ରରେ ଗାଧୋଇବା କାଳ ହୋଇଛି ଏବଂ ଗ୍ରାଉଣ୍ଡର ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ପାରାଦୀପ ସମୁଦ୍ରର ଚିତ୍ର, ଯେତେବେଳେ ଗାଧୋଇବା ବେଳେ ଜଣେ ଛାତ୍ର ନିଖୋଜ ଅଛନ୍ତି। 8 ଜଣ ଛାତ୍ର ଗାଧୋଉଥିଲେ, ସେ ସମୟରେ ହଠାତ୍ ଜଣେ ଛାତ୍ର ଦେଖିବା କି ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରୁଛନ୍ତି ସିଆଇଏସ୍ଏଫ୍। ଜଣେ ଛାତ୍ର ଯେହେତୁ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଜୋରଦାର ଚାଲିଛି ଏବଂ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି ଲୋକଙ୍କର ଭିଡ଼। ପୋଲିସ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ସମୁଦ୍ରରେ ଗାଧୋଇବା ବେଳେ 8 ଜଣ ସାଙ୍ଗ ଯେହେତୁ ପାରାଦୀପ ବୁଲିବାକୁ ଯାଇଥିଲେ, ପାରାଦୀପ ଲାଇଟ୍ ହାଉସ୍ ନିକଟରେ ସେମାନେ ସମୁଦ୍ରରେ ଗାଧୋଉଥିଲେ, ସେ ସମୟରେ ଜଣେ ଛାତ୍ର 8 ଜଣଙ୍କ ଭିତରୁ ବୁଡ଼ି ଯାଇଥିଲେ ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ଦେଖି ଜୋରରେ ଚିତ୍କାର କରିଥିଲେ, ସ୍ଥାନୀୟ ଲୋକଙ୍କ ସହାୟତା ନେଇଥିଲେ ଏବଂ ସ୍ଥାନୀୟ ସିଆଇଏସ୍ଏଫ୍ ପକ୍ଷରୁ ବର୍ତ୍ତମାନ ସେମାନେ ଖୋଜାଖୋଜି ଜାରି ରହିଛି। ହେଉଛି ଗ୍ରାଉଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସରୋଜ ଅଛନ୍ତି ଫୋନ୍ ଲାଇନରେ ଆମ ସହିତ ଅଧିକ ଅପଡେଟ୍ ପାଇଁ। ସରୋଜ, କେତେବେଳେ ଘଟଣା ଘଟିଲା ଏବଂ ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ମିଳିଲାଣି କି? ଗ୍ରାଉଣ୍ଡର ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରାପଡ଼ାର 7 ଜଣ ପିଲା ଆସିଥିଲେ ଆଜି ପାରାଦୀପ ବୁଲିବା ପାଇଁ। ସେମାନେ ସମସ୍ତେ ମୁସଲମାନ ସମ୍ପ୍ରଦାୟର ଲୋକ, କିନ୍ତୁ ଯେହେତୁ ଆଜି ତାଙ୍କର ପର୍ବ ଥିଲା, ସେଇ ଖୁସିରେ ସେମାନେ ସବୁ ବୁଲିବାକୁ ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ସମୁଦ୍ର କୂଳକୁ ଯାଇଥିଲେ। ପାଖାପାଖି 1:30ରୁ 2ଟା ବେଳର ଘଟଣା। କାରଣ ସମୁଦ୍ର ଭିତରେ ସେମାନେ ଗାଧଉଥିଲେ, ଗାଧୋଇଲା ସମୟରେ ବଡ ଜୁଆର ଆସିଥିଲା ଏବଂ ସେଥିମଧ୍ୟରୁ ଜୁଆର ସମୟରେ ହିଁ ଜଣେ ପିଲାକୁ ଟାଣି ନେଇଥିଲା, ଯାହାଫଳରେ କି ଅନ୍ୟମାନେ ଯୋଉ ଅନ୍ୟ 5-6 ଜଣ ଯୋଉ ପିଲା ଥିଲେ, ସେମାନେ ଚେଷ୍ଟା କରିଥିଲେ ଧରିବା ପାଇଁ, କିନ୍ତୁ ସମୁଦ୍ର ମଧ୍ୟକୁ ସେ ଚାଲି ଯାଇଥିଲା। ଏମାନେ ଉଦ୍ଧାର କରିପାରିନଥିଲେ। ବର୍ତ୍ତମାନ ଯୋଉ 7 ଜଣ ପିଲା ଆସିଥିବା ନେଇକି ବର୍ତ୍ତମାନ ସିଆଇଏସ୍ଏଫ ପକ୍ଷରୁ ଜଣାଯାଇଛି, ସେ ଜଣେ ପିଲା ବର୍ତ୍ତମାନ ସେଥିରୁ ନିଖୋଜ ଅଛି। ତେଣୁ ଅନ୍ୟ ଯୋଉ ସିଆଇଏସ୍ଏଫ ଟିମ୍ର ଯୋଉ ଟିମ୍ ଅଛନ୍ତି, ସେମାନେ ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ କେନ୍ଦ୍ରାପଡ଼ାର ଯୋଉ ପିଲା ଆସିଥିଲେ, ସେ ଆଜି ଯେହେତୁ ପର୍ବ ଥିଲା, ସେ ନେଇ ସେମାନେ ଆସିଥିଲେ। ଅମାନ ଉଲ୍ଲା ବୋଲି ତାଙ୍କ ନାଁ ଜଣା ପଡିଛି। ତେଣୁ ସେ ସମସ୍ତେ ଆଜି କେନ୍ଦ୍ରାପଡ଼ାରୁ ଆସିଥିଲେ ପାରାଦୀପ ବୁଲିବା ପାଇଁ। ଜୟପୁର, କେନ୍ଦ୍ରାପଡ଼ା ଜୟପୁର ଗାଁ ଗୋଟେ ଅଛି, ସେଇ ଗାଁର ସବୁ ପିଲା। ସେମାନେ ସ୍ୱୟଂଶାସିତ ବିଦ୍ୟାଳୟରେ ପାଠ ପଢନ୍ତି ବୋଲିକିରି କହୁଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଆଜି ସମୁଦ୍ର ଗାଧେଇଲା ବେଳେ ଏଭଳି ଅଘଟଣ ଘଟିଛି, ଯେହେତୁ।